ଆମେ ନିଜ ହକ୍ ପାଇଁ କେତେ ପର୍ଯ୍ୟନ୍ତ ଆମେ ସେଇ ଡାହାଣୀ ଡରରେ ଏଇ ଗୁମ୍ଫାରେ ବନ୍ଦ ରହିବା? ଆମକୁ ସ୍ୱର ଉତ୍ତୋଳନ କରିବାକୁ ହେବ, ନହେଲେ ସେ ଡାହାଣୀ ଗାଁବାଲାଙ୍କୁ ଉସ୍କେଇ ଆମର ବିରୁଦ୍ଧ କରିଦେବ। ଯଦି ଏବେ ଆମେ ତାକୁ ନ ରୋକିବା, ତେବେ ଆମର ଗଣତି କମ୍ ହେବାକୁ ଟିକେ ବି ଡେରି ହେବନି। ମୋ କଥା ମନେ ରଖିବ। ଭୂତୁଣୀ ରାଣୀ ଠିକ୍ କହିଛନ୍ତି। ସେ ଏକୁଟିଆ ଡାହାଣୀ ପୁରା ଗାଁ ଲୋକଙ୍କୁ ଆମ ବିରୁଦ୍ଧରେ ମତଉଛି। ଆହୁରି ନିଜ ଯାଦୁ ଦ୍ୱାରା ସେ ସମସ୍ତଙ୍କର ଚିକିତ୍ସା କରୁଛି। ସେଥିପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି କି ପରିଦିନ ଅମାବାସ୍ୟା ରାତି, ଆଉ ଏଇ ଅମାବାସ୍ୟା ରାତିକୁ ଆମେ ପୁରା ଗାଁ ଉପରେ ଆକ୍ରମଣ କରିବା, ସେଇ ଡାହାଣୀକୁ ସବୁଦିନ ପାଇଁ ଶେଷ କରିଦେବା। ହଁ, ଆମେ ପ୍ରତିଶୋଧ ନେବୁ। ସେ ଡାହାଣୀକୁ ମାଠିଆରେ ବନ୍ଦ କରିଦେବୁ ଆଉ ପୁରା ଗାଁ ଲୋକକୁ ପୁଣି ଥରେ ନିଜର ଗୁଲାମ କରି ରଖିବୁ। ହଁ, ଆମେ ପ୍ରତିଶୋଧ ନେବୁ। ହଁ, ଆମେ ପ୍ରତିଶୋଧ ନେବୁ। ଡାହାଣୀ ରାଣୀ, ଦେଖ ନା, ମୋ ପୁଅକୁ ସାପ କାମୁଡ଼ି ଦେଲା। ୟାର ସାରା ଶରୀର ନୀଳ ପଡ଼ିଯାଇଛି, ୟା ମୁହଁରୁ ଫେଣ ବି ବାହାରୁଛି। ମୁଁ ତମ ଆଗରେ ହାତ ଯୋଡୁଛି, ଡାହାଣୀ ରାଣୀ, ମୋ ପୁଅକୁ ବଞ୍ଚେଇ ଦିଅ। ଆରେ କାନ୍ତା, ଚିନ୍ତା କାହିଁକି କରୁଛୁ? ମୁଁ ଅଛି ନା, କିଛି ହେବାକୁ ଦେବିନି ତୋ ପୁଅକୁ। ଆଣ, ତୋ ପୁଅକୁ ମୋ କୋଳରେ ଶୁଆଇ ଦେ।
ଡାହାଣୀ ରାଣୀର କଥା ମାନି କାନ୍ତା ନିଜ ପୁଅକୁ ତା କୋଳରେ ଶୁଆଇଦେଲା। ଡାହାଣୀ ରାଣୀ ବି ନିଜ ଆଖି ବନ୍ଦ କରି ମନ୍ତ୍ର ପଢ଼ିବାକୁ ଲାଗିଲା ଆଉ କାନ୍ତାର ପୁଅ ମୁଣ୍ଡକୁ ଆଉଁସି ପୁଣି ତାକୁ ତାର ଚେତା ଫେରାଇ ଆଣିଲା। ପୁଅର ଚେତା ଫେରିବା ଦେଖି କାନ୍ତା ଖୁସି ହୋଇଗଲା। ଡାହାଣୀ ରାଣୀ, ଆପଣ ଏଠି କାହାକୁ ପଠେଇ ଦେଇଥାନ୍ତେ ତ ମୁଁ ନିଜେ ଛେଳିଗୁଡ଼ିକୁ ଆପଣଙ୍କ ଘରକୁ ପଠେଇ ଦେଇଥାନ୍ତି। ଆପଣ ଏଠାକୁ ଆସିବାକୁ କଷ୍ଟ କାହିଁକି କଲେ?
ହରିଆ, ମୁଁ ଏତେ ବର୍ଷ ହେଲା ତୁମ ଦୋକାନକୁ ଆସୁଛି ଆଉ ପ୍ରତିଥର ତୁମେ ମୋତେ ଏଇ କଥା କହୁଛ। ଆରେ, ଯେବେ ତମେ ମଣିଷ ନିଜ ପରିବାପତ୍ର ଆଣିବାକୁ ନିଜେ ବଜାର ଯାଉଛ, ତାହେଲେ ମୁଁ ମୋର ଖାଦ୍ୟ ଆଣିବାକୁ ନିଜେ କାଇଁ ବଜାରକୁ ଆସିବିନି, କୁହ ଭଲା?
କେହି ତ ମୋ ଘରର ନିଆଁ ଲିଭେଇ ଦିଅ! ମୋ ଘରର ନିଆଁ ଜଳୁଛି! କେହି ତ ମୋ ଘରର ନିଆଁ ଲିଭେଇ ଦିଅ! ଡାହାଣୀ ରାଣୀ, ମୋତେ ସାହାଯ୍ୟ କରନ୍ତୁ, ମୋ ଘରର ନିଆଁ ଲିଭେଇ ଦିଅନ୍ତୁ। ଆସନ୍ତା ସପ୍ତାହରେ ମୋ ଭଉଣୀର ବାହାଘର। ଯଦି କିଛି କରିପାରିବେନି ତ ମୋ ଭଉଣୀର ଘର ଗଢ଼ିବା ପୂର୍ବରୁ ଭାଙ୍ଗିଯିବ।
ଶମ୍ଭୁ, ମୁଁ କିଛି କରିପାରିବିନି। ତମକୁ ତ ଜଣା, ମୋ ଯାଦୁ ନିଆଁ ଉପରେ କାମ କରେ ନାହିଁ।
ଡାହାଣୀ ରାଣୀର କଥା ଶୁଣି ଶମ୍ଭୁକୁ ବୁଝା ପଡ଼ିଗଲା କି ତାର ଶେଷ ବିଶ୍ୱାସ ଡାହାଣୀ ରାଣୀ ଶମ୍ଭୁର ଜଳୁଥିବା ଘର ଲିଭିବାକୁ ମନା କରିଦେଇଥିଲା। ଶମ୍ଭୁ ଯେତେବେଳେ ଏ ଦୁଃଖ ସମ୍ଭାଳି ପାରିଲାନି, ସେତେବେଳେ ଦୌଡ଼ି ଦୌଡ଼ି ତାର ଜଳୁଥିବା ଘର ଭିତରକୁ ଚାଲିଗଲା ଆଉ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା, କାହିଁକି ନା ସିଏ ବି ନିଆଁ ଭିତରେ ପଡ଼ି ଜଳୁଥିଲା।
ବହୁତ ଜୋରରେ ଭୋକ ହେଲାଣି। ବହୁତ ଦିନ ପରେ ଏଇ ତାଜା ଛେଳିମାନଙ୍କର ରକ୍ତ ପିଇବି। ମୁଁ ପୁଣି ଯବାନ ହୋଇଯିବି।
କିଛି କ୍ଷଣ ପରେ ଡାହାଣୀ ନିଜ ଗଳାରେ ପିନ୍ଧିଥିବା ସବୁଜ ରଙ୍ଗର ହାର ବାହାର କରି ରଖିଦେଲା। ହାର ବାହାର କଲା କ୍ଷଣି ଡାହାଣୀ ରାଣୀ ପୁଣି ଥରେ ନିଜର ଅସଲି ରୂପରେ ଆସିଯାଇଥିଲା। ବହୁତ ଭୟଙ୍କର, ଯେମିତି ଲାଗୁଥିଲା ଶୁଖିଲା କଙ୍କାଳ ଉପରେ ମାଂସର ପିଣ୍ଡୁଳା ଲଗାଯାଇଛି। ଡାହାଣୀ ରାଣୀର ଅସଲି ରୂପ ଦେଖି ଛେଳିମାନେ ଭୟରେ ଛଟପଟ ହେବାକୁ ଲାଗିଲେ। କିନ୍ତୁ ଡାହାଣୀ ରାଣୀ ଗୋଟିଏ ଝଟକାରେ ଛେଳିମାନଙ୍କୁ ଧରିନେଲା ଆଉ ନିଜର ଧାରୁଆ ଦାନ୍ତ ଭୁସି ଛେଳିର ରକ୍ତ ପିଇବାକୁ ଲାଗିଲା। ଛେଳି ରକ୍ତ ପିଇବା ପରେ ଡାହାଣୀ ରାଣୀ ନିଜ ହାର ପିନ୍ଧିବାକୁ ଚାହିଁଲା, କିନ୍ତୁ ସେ ହାର ଚୋରି ହୋଇସାରିଥିଲା।
ମୋ ହାର କିଏ ଚୋରେଇ ନେଇଛି? ମୁଁ ଏଇଠି ତ ରଖିଥିଲି, ତାହେଲେ କୁଆଡ଼େ ଯାଇପାରେ? ଯଦି ସେ ହାର ମୁଁ ପିନ୍ଧିବିନି, ତେବେ ଅନର୍ଥ ହୋଇଯିବ। ଖୁସି ମନେଇବାକୁ ଏ ସମୟ ଠିକ୍ ନୁହେଁ। ଏବେ ଆମେ ଖାଲି ସେ ଡାହାଣୀର ହାର ଚୋରି କରିଛନ୍ତି, କିନ୍ତୁ ତାକୁ ଜୀବନରୁ ମାରିବା ଏବେ ବି ବାକି ଅଛି।
ସେଥିପାଇଁ ଏହା ଭାବିବନି କି ଆମେମାନେ ଏ ଯୁଦ୍ଧ ଜିତି ଯାଇଛନ୍ତି। ଭୂତୁଣୀ ରାଣୀ ଏକଦମ ଠିକ୍ କହିଛନ୍ତି। ଆଜି ରାତି ଅମାବାସ୍ୟା ରାତି। ଆଜି ତାର ଶକ୍ତି ଆମଠାରୁ ବହୁତ ଅଧିକ ଥିବ, କିନ୍ତୁ ତା ପାଖରେ ସେ ହାର ନଥିବାରୁ ସେ ନିଜର ରକ୍ଷା କରିପାରିବ ନାହିଁ। ତାହେଲେ ଚାଲ, ଏବେ ଗାଁ ଲୋକଙ୍କୁ ନିଜର ଶକ୍ତି ଦେଖେଇବା ଆଉ ପୁଣି ପୁରା ଗାଁକୁ ନିଜର ଗୁଲାମ କରିବା।
ଭୂତୁଣୀ ରାଣୀ ନିଜ ଭୂତୁଣୀମାନଙ୍କ ସହ ଗାଁକୁ ଚାରିପଟୁ ଘେରିନେଲେ ଆଉ ନିଜ ମୁହଁରୁ ନିଆଁ ବାହାର କରି ପୁରା ଗାଁକୁ ଜଳାଇବାକୁ ଲାଗିଲେ। ଗାଁ ଲୋକେ ବି ମୃତ୍ୟୁ ଭୟରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। କିଛି ଭୂତୁଣୀ ଉଡ଼ି ଉଡ଼ି ଆସିଲେ ଏବଂ ଗାଁ ଲୋକଙ୍କୁ ନିଜ ସାଥିରେ ଉଡ଼େଇ ଉପରକୁ ନେଇଗଲେ। ପୁଣି ତାଙ୍କର ମାଂସ ଖାଇଲେ ଆଉ ବାକି ଥିବା କିଛି ଅଂଶକୁ ତଳକୁ ଫୋପାଡ଼ିଦେଲେ।
ମୁଁ କହୁଛି, ଏଇ ଗାଁ ଲୋକକୁ ହଇରାଣ କରିବା ବନ୍ଦ କର, ନହେଲେ ମୁଁ ତୁମକୁ ବି ମୃତ୍ୟୁ ମୁଖରେ ପକେଇଦେବି। ଆରେ, ମୋ ମୃତ୍ୟୁକୁ ଛାଡ଼, ତୁ ତୋ ମୃତ୍ୟୁକୁ ଦେଖ। ତୋ ହାର ତ ମୋ ପାଖରେ, ତାହେଲେ ତୁ ନିଜର ଜୀବନ କେମିତି ରକ୍ଷା କରିବୁ ମୋ ଭଉଣୀ? ଭଉଣୀ କହନା ମତେ, ମୁଁ ତୋର ଭଉଣୀ ନୁହେଁ, ମୃତ୍ୟୁ, ଯାହାଠାରୁ ନା ତୁ କେବେ ଲୁଚି ପାରିବୁ ନା ତୁ ଭାଗି ପାରିବୁ। ତୁ କ'ଣ ଭାବୁଥିଲୁ, ତୁ ମୋର ହାର ଚୋରେଇ ନେବୁ ତ ମୋର ଶକ୍ତିଗୁଡ଼ିକ ଦୁର୍ବଳ ହୋଇଯିବ? ନା, ସେ ହାର ତ ଖାଲି ମୋର ଅସଲି ରୂପକୁ ଲୁଚାଏ, ମୋ ଶକ୍ତିଗୁଡ଼ିକୁ ଦୁର୍ବଳ କରେ ନାହିଁ। ବୁଝିଲୁ ଭୂତୁଣୀ ରାଣୀ?
ଡାହାଣୀ ରାଣୀର କଥା ଶୁଣି ଭୂତୁଣୀ ରାଣୀ ବି ନିଜ ମୁହଁରୁ ନିଆଁ ବାହାର କରି ଲୋକଙ୍କୁ ଜୀବନ୍ତ ଜଳେଇ ଦେଉଥିଲା। ଏବେ ଗୋଟେ ପଟେ ଭୂତୁଣୀ ରାଣୀ ନିଜର ଅଳ୍ପ କେତୋଟି ଭୂତୁଣୀ ସହ ଥାଏ, ଆଉ ଅନ୍ୟପଟେ ଡାହାଣୀ ରାଣୀ, ଯିଏ ଗାଁ ଲୋକଙ୍କ ଜୀବନ ବଞ୍ଚାଇବାକୁ ଭୂତୁଣୀ ରାଣୀ ସହ ଲଢୁଥାଏ।
ଯେଉଁ ଲୋକମାନେ ନିଜ ମୃତ୍ୟୁ ଡରରେ ତୋ ପଛରେ ଲୁଚିଛନ୍ତି, ସେଇ ଲୋକମାନେ ତୋର ଅସଲି ରୂପ ଦେଖିବା ପରେ ତୋଠାରୁ ଦୂରକୁ ଦୌଡ଼ି ପଳେଇବେ।
ଏତିକି କହି ଭୂତୁଣୀ ରାଣୀ ନିଜ ଗୋଡ଼ ତଳେ ଡାହାଣୀ ରାଣୀର ହାର କୁଦି ଛିଣ୍ଡାଇ ଦିଏ। ହାର ଛିଡ଼ିବା ପରେ ହିଁ ଡାହାଣୀ ରାଣୀ ପୁଣି ଥରେ ନିଜର ଅସଲ ରୂପରେ ପ୍ରକଟ ହୁଏ, ଯାହାକୁ ଦେଖି ଗାଁର ଜଣେ ବି ଲୋକ ତାଠାରୁ ଦୌଡ଼ିଲେ ନାହିଁ, ବରଂ ଡାହାଣୀ ରାଣୀର ପଛରେ ସାହସର ସହିତ ଠିଆ ହୋଇଥିଲେ।
ତୁ ସେଇ ହାରକୁ ଛିଡ଼ାଇ ମୋତେ ଅଭିଶାପରୁ ମୁକ୍ତ କରିଦେଇଛୁ।
ଏତିକି କହି ଡାହାଣୀ ରାଣୀ ନିଜର ଜୀବନକୁ ବାଜି ଲଗେଇ ନିଜ ଶକ୍ତିଗୁଡ଼ିକୁ ଆବାହନ କରେ, ଯାହାଦ୍ୱାରା ଆକାଶରେ ଅନେକ ବିଜୁଳି ଚମକିବାକୁ ଲାଗେ। ଆଉ ତା ପର ମୁହୂର୍ତ୍ତରେ ସବୁ ବିଜୁଳି ଏକତ୍ର ହୋଇ ଡାହାଣୀ ରାଣୀ ଉପରେ ପଡ଼ିଯାଏ, ଯାହାଦ୍ୱାରା ଡାହାଣୀ ରାଣୀ ନିଜର ବିକଟାଳ ରୂପରେ ଆସିଯାଏ, ପୂର୍ବ ଅପେକ୍ଷା ଆହୁରି ବଡ଼ ଆଉ ବେଶୀ ଭୟଙ୍କର।
ଦୌଡ଼, ନିଜ ନିଜର ଜୀବନ ବଞ୍ଚାଅ, ନହେଲେ ଡାହାଣୀ ରାଣୀର ଏ ବିକଟାଳ ରୂପ ଆମମାନଙ୍କୁ କାହାକୁ ଜୀବିତ ଛାଡ଼ିବନି। ତୋତେ ମଣିଷର ଚିତ୍କାର ଶୁଣିବାକୁ ଭାରି ମଜା ଲାଗୁଛି ନା? ତାହେଲେ ଏବେ ଏ ମଣିଷ ତୋର ଚିତ୍କାର ଶୁଣିବେ। ମୋତେ କ୍ଷମା କରିଦେ, ମୁଁ କଥା ଦେଉଛି ଆଉ କେବେ ସେଇ ଗୁମ୍ଫାରୁ ବାହାରକୁ ବାହାରିବିନି। ତୁ ତ ମୋର ଛୋଟ ଭଉଣୀ ନା, ନିଜ ଦିଦିକୁ କ୍ଷମା କରିବୁନି? ଦିଦି, ଆଜି ଯେବେ ମରିବା ପାଳି ଆସିଲା ତେବେ ସମ୍ପର୍କ ମନେ ପଡ଼ିଗଲା। ଯେବେ ମୋର ହାର ଚୋରେଇଥିଲୁ, ମୋତେ ମାରିବାକୁ ନିଜ ଭୂତୁଣୀ ସେନା ନେଇ ଆସିଥିଲୁ, ତେବେ ଏ ସମ୍ପର୍କ ମନେ ପଡ଼ିଲାନି ତୋତେ? କହ।
ଡାହାଣୀ ରାଣୀ ବିକଟାଳ ରୂପରେ ଭୂତୁଣୀ ରାଣୀକୁ ଦେଖି ନିଜର ବାଡ଼ି ବୁଲେଇଦେଲା, ଯଦ୍ୱାରା ଭୂତୁଣୀ ରାଣୀ ଏକ ଜୋରରେ ଚିତ୍କାର ସହ ପାଉଁଶ ହୋଇଗଲା। ଭୂତୁଣୀ ରାଣୀ ମରିବା କ୍ଷଣି ଡାହାଣୀ ରାଣୀ ବି ପୁଣି ଥରେ ସୁନ୍ଦରୀ ଝିଅର ରୂପରେ ଆସିଯାଇଥିଲା।
150 ବର୍ଷ ପୂର୍ବେ ମୋତେ ଅଭିଶାପ ମିଳିଥିଲା କି ଯଦି ମୁଁ ମୋର ଯାଦୁ ନିଆଁ ବିରୁଦ୍ଧରେ ବ୍ୟବହାର କରିବି, ସେ ନିଆଁରେ ମୁଁ ବି ଜଳିଯିବି। ସେଥିପାଇଁ ମୁଁ ମରିବା ଡରରେ କେବେ ନିଆଁ ବିରୁଦ୍ଧରେ ମୋ ଯାଦୁ ବ୍ୟବହାର କରିନଥିଲି, କିନ୍ତୁ ବୋଧହୁଏ ଏବେ ସେ ସମୟ ଆସିଯାଇଛି।
ଡାହାଣୀ ରାଣୀ ନିଜର ଆଖି ବନ୍ଦ କରି ପବନରେ ଉଡ଼ିବାକୁ ଲାଗେ। ତା ଓଠ ଲଗାତାର ମନ୍ତ୍ର ଉଚ୍ଚାରଣ କରୁଥାଏ। ହଠାତ୍ ସେ ନିଜର ଆଖି ଖୋଲେ ଆଉ ଘରଗୁଡ଼ିକରେ ଲାଗିଥିବା ନିଆଁ ଉଡ଼ି ସିଧା ଡାହାଣୀ ରାଣୀ ପାଖକୁ ଆସିଗଲା ଆଉ ତାକୁ ଜଳାଇବାକୁ ଲାଗେ। ଏମିତି ପୁରା ଗାଁର ନିଆଁ ଲିଭି ଯାଇଥିଲା, କିନ୍ତୁ ଏକା ଡାହାଣୀ ରାଣୀ ଶୂନ୍ୟରେ ଜଳୁଥିଲା, ଯାହାକୁ ଦେଖି ଗାଁ ଲୋକେ ବି ଉଦାସ ହୋଇଯାଇଥିଲେ। ଏବେ କିଏ ଆମର ଦୁଃଖ ଯାତନା ଦୂର କରିବ? କିଏ ଆମର ପିଲାମାନଙ୍କୁ ରକ୍ଷା କରିବ? ତାଙ୍କୁ ଭଲ କଥା ଶିଖେଇବ କିଏ? ହୁର୍ରେ, ହୁର୍ରେ! ଡାହାଣୀ ରାଣୀ ଆମର ରକ୍ଷା କରିବା ପାଇଁ ଫେରି ଆସିଛନ୍ତି।